ସେବନ କରିବାର ସୁଯୋଗ ଦବନି?
ନିଅ ଯୁବକ, ପ୍ରସାଦ ନିଅ।
ଦିଅ।
ନିଅ ପ୍ରସାଦ। ଯୁବକ, ତୁମେ ଏ କଣ କରୁଅଛ? ମୁଁ ଯେ ମୋର ମନ ପ୍ରାଣ ପ୍ରଭୁ କଳ୍ପପତି ବିଷ୍ଣୁଙ୍କୁ ସମର୍ପଣ କରିଦେଇଛି। ତୁମେ ଏହା ନ ଜାଣି ମଧ୍ୟ ତୁମେ ମୋ ପରି ଏ ସଙ୍ଗେ ଦୁଃସାହସ କରୁଛ କିପରି? କିପରି କରିପାରୁଛ ଦୁଃସାହସ?
ଏଇ ସୁନ୍ଦରୀ, ବୃଥା କଳ୍ପନା ତମର। ଆଚ୍ଛା, ଦେଖିଛ ତମେ ଦେବୀ ନାରାୟଣଙ୍କୁ? ଏଇ, ଆରେ ପାଗଳଙ୍କ ପରି କାହା ପାଇଁ କରୁଛ ଏ ନୀତି? ଆସ, ଏଇ ପତି ଦେହ ବଳବାଲ୍ୟ ନିଜ ଜୀବନକୁ ଉପଭୋଗ କର।
ଚୁପ ନୃଶଂସ, କାହା ପାଇଁ ଗାଳି ମତେ କହୁଛ ଏ ତୁଚ୍ଛ ବାକ୍ୟ? ସାତ ନରପିଶାଚ, ନଚେତ୍ ଏ ବେଦମତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି? ସାମାନ୍ୟ ଗୋଟେ ବେଦବତୀ କନ୍ୟା ଠାରୁ ପାଇବ ଏ ମହାପ୍ରତାପୀ Ravan ଶାସ୍ତି? ମୁଁ ଯେତେବେଳେ ଏଠାକୁ ଚାଲି ଆସିଛି, ଭୋଗତକ ନିଶ୍ଚୟ ସେବନ କରିବି। ଦିଅ, ଆରେ ଠାକୁରଙ୍କ ପ୍ରସାଦ ସେବନ କରିବାର ସୁଯୋଗ ଦିଅ।
ହେ ପ୍ରଭୁ କଳ୍ପପତି Vishnu, ତୁମରି ସମ୍ମାନ ତୁମେ ରକ୍ଷା କର। ଏ ପାପିଷ୍ଠ କବଳରୁ ମତେ ଉଦ୍ଧାର କର ପ୍ରଭୁ, ଏ ପାପିଷ୍ଠ କବଳରୁ ମତେ ଉଦ୍ଧାର କର।
ଏତେ ସୁନ୍ଦର ଚେହେରା ରଖିଛୁ, ଏତେ ସରସରେ ଠାକୁରକୁ ଡାକି ପାରୁଛୁ, ଅଥଚ ମୁଁ ଏଠାକୁ କାହିଁକି କଣ ପାଇଁ ଆସିଛି କିଛି ବୁଝିପାରୁନୁ। ଏଇ ପତିଦେବର ବାଲ୍ୟ ନିଜ ଜୀବନକୁ ଉପଭୋଗ କରେ।
ହେ ପ୍ରଭୁ କଳ୍ପପତି Vishnu, ରକ୍ଷା କର ପ୍ରଭୁ, ରକ୍ଷା କର। କିଏ କେଉଁଠାରେ ଅଛ, ରକ୍ଷା କର। ଏ ପାପିଷ୍ଠ କବଳରୁ ମତେ ରକ୍ଷା କର ପ୍ରଭୁ, ରକ୍ଷା କର।
ଏତେ ଚିତ୍କାର କଲେ ମଧ୍ୟ ଏ ମହାପ୍ରତାପୀ Ravan ହସ୍ତରୁ ତୋତେ କେହି ରକ୍ଷା।